ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରାଜସ୍ଥାନର ପାରମ୍ପରିକ ଗୁଲାବ ଜାମୁନ ସବଜିର ରେସିପି ଆଣିଛି। ବିଶେଷ କରି ଗୁଲାବ ଜାମୁନ ମାୱା ପନିରରେ ବନାଯାଏ, କିନ୍ତୁ ମୁଁ ଆଜି ବ୍ରେଡ଼ରେ ବନେଇଛି। ଏହା ଖାଇବାକୁ ଟେଷ୍ଟି ଆଉ ଡେଲିସିୟସ୍, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆସନ୍ତୁ ଏବେ ଏହାର ପ୍ରିପାରେସନ୍ ଦେଖିବା। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, 10 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡରରେ ପେଶିଦେବା। ଏବେ ମୁଁ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଏମିତି ଛୋଟ ଛୋଟ ପିସ୍ କରି ବ୍ରେଡ଼କୁ ଦେଇଦେଉଛି। ଆକୁ ସବୁ ମୁଁ ଭଲକରି ବ୍ରେଡ଼୍ କ୍ରମ୍ସ କଲା ପରେ ପେଶିଦେବି। ଏବେ ମୁଁ ବ୍ରେଡ଼କୁ ପେଶି ଦେଇଛି, ଏମିତି ବ୍ରେଡ଼୍ କ୍ରମ୍ସ ପରି କରିଦେଇଛି। ଏବେ ଆକୁ ଆମେ କ୍ଷୀର ପକେଇକିରି ଚକଡ଼ିବା। ତା ପୂର୍ବରୁ ଆମେ ଆ ଦେହରେ କ୍ଷୀର ପାଉଡ଼ର ପକେଇବା, କେଉଁ ବ୍ରାଣ୍ଡର ହେଲେ ଚଳିବ। 3 ଚାମଚ ମୁଁ କ୍ଷୀର ପାଉଡ଼ର ପକାଉଛି। ତାପରେ ମୁଁ ଆ ଦେହରେ କ୍ଷୀର, 1 କପ୍ କ୍ଷୀର ନେଇଛି। ଆକୁ ମୁଁ ଅଳ୍ପ ଧୀରେ ଧୀରେ ପକେଇକିରି ଚକଡ଼ିବି। ଅଟା ଚକଡ଼ିଲା ପରି ଆମେ ଆକୁ ଚକଡ଼ିବା। ମୁଁ ଏବେ ଚକଡ଼ି ଦେଇଛି ବ୍ରେଡ଼କୁ। ଏବେ ଆକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବାକୁ ରଖିଦେବା ଘୋଡ଼େଇକିରି। ତାପରେ ଦେଖିବା, ଆ ଦେହରେ ଆଉ ଯଦି କ୍ଷୀର ଦରକାର ପଡ଼ିବ ତ ଦେବା, ନହେଲେ ନାହିଁ ସେମିତି ଗୁଲାବଜାମୁନ ଆମର ଆ ଦେହରେ ଛାଣିବା। ବ୍ରେଡ଼ do ଆମର ରେଷ୍ଟ କରିବା ଭିତରେ ଆମେ ଏବେ ସବଜି ପାଇଁ ମସଲାଟା ଫ୍ରାଏ କରିଦେବା। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ 2-3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଯାଇଛି। ମୁଁ ଏଥିରେ 2 ଇଞ୍ଚର ଅଦା ଆଉ 8-10 କୋଲା ରସୁଣ ପକେଇକିରି ମୁଁ ଏଥିରେ ଟିକେ ଭାଜି ଦେଉଛି। ରସୁଣ ଅଦା ଆମର ଟିକେ ଭାଜି ହେଇଗଲାଣି। ସେଥିରେ ଗୋଟେ ବଡ଼ ପିଆଜ କାଟିକିରି ଆ ଦେହରେ ମୁଁ ଦେଉଛି। ଏବେ ଅଦା, ରସୁଣ, ପିଆଜକୁ ଆମେ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ, ଅଦା, ରସୁଣ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଏବେ ଛୋଟ ଖଣ୍ଡେ ଡାଲଚିନି ମୁଁ ଦେଉଛି। ତାପରେ ଗୋଟେ ଛୋଟ କଳା ଗୁଜୁରାତି ପକାଉଛି। ତାପରେ 3ଟା ଲବଙ୍ଗ ମୁଁ ପକାଉଛି। ତାପରେ 2ଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି। ଆକୁ ଆମେ ଟିକେ ଫ୍ରାଏ କରିଦେବା। ଅଦା, ରସୁଣ, ପିଆଜ ନରମ ହେଇ ଆସିଲାଣି। ଆମେ ଏଥିରେ ଏବେ ଟମାଟର, ମୁଁ 2ଟା ବଡ଼ ସାଇଜ ଟମାଟର କାଟିକିରି ଏଥିରେ ଏବେ ପକାଉଛି। ହାଫ୍ ଟି ସ୍ପୁନ୍ ଲୁଣ ମୁଁ ପକାଉଛି। ଲୁଣ ପକେଇଲେ ଟମାଟର ଆଉ ସବୁ ମସଲା ଜଲ୍ଦି ଭାଜି ହେଇଯିବ। ଏବେ ମୁଁ ଏଥିରେ କାଜୁ, 5-7 ପିସ୍ କାଜୁ ମୁଁ ପକାଉଛି, ଏମିତି ଫାଳ ବାଲା କାଜୁ। ଆମେ ଏସବୁ ମସଲାକୁ ଭଲକରି ନରମ ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଏବେ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ମିର୍ଚି ପାଉଡ଼ର ପକାଉଛି। ଏସବୁ ମସଲା ଆମର ଭଲକରି ଭାଜି ହେଇଗଲେ ଆକୁ ଆମେ ଥଣ୍ଡା କରିକିରି ପେଶିଦେବା। ଏବେ ମସଲା ଆମର ସବୁ ଭାଜି ହେଇଯାଇଛି, ଟମାଟର ବି ନରମ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଆକୁ ଥଣ୍ଡା କରିକିରି ପେଶିଦେବା। 20 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା ବ୍ରେଡ୍ କେମିତି ଅଛି। ଏବେ ଦେଖନ୍ତୁ, ଏବେ ଟାଣ ବହୁତ କଡ଼କ ହେଇଯାଇଛି। ଆମେ ଆ ଦେହରେ ଆଉ ଟିକେ କ୍ଷୀର ପକେଇକିରି ଆଉ ଟିକେ ଚକଡ଼ିବା। 1 ଚାମଚ ମୁଁ କ୍ଷୀର ପକାଉଛି ଏବେ। ଏବେ ଦେଖନ୍ତୁ, ମୁଁ ଏକ ନରମ do ବନେଇ ଦେଇଛି। ଏବେ ଆସନ୍ତୁ ଛୋଟ ଛୋଟ ବଲ୍ ଟାଇପ୍ର ଗୁଲାବଜାମୁନ ବନେଇବା। ଦେଖନ୍ତୁ, ମୁଁ 1 କପ୍ କ୍ଷୀର ନେଇଥିଲି। 1 କପ୍ କ୍ଷୀରରୁ 3 ଭାଗ ଲାଗିଛି ଆଉ ଗୋଟେ ଭାଗ କ୍ଷୀର ବଳିଛି। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ, ଏମିତି ଛୋଟ ଗୁଳା ଏମିତି ନେଇକିରି ଏଇ ଟାଇପ୍ର ହାତରେ ଏମିତି ଗୋଟେ ଗୋଟେ ଛୋଟ ଛୋଟ ବଲ୍ ବନେଇଦେବା ଏଇ ଟାଇପ୍ର। ଦେଖନ୍ତୁ, ଏମିତି ବନେଇବେ ଯେମିତି ଟିକେ ବି କ୍ରାକ୍ ରହିବନି, ପୁରା ପ୍ଲେନ୍ ଥିବ ଯେମିତି, ଏଇ ଟାଇପ୍ର ରଖିବେ। ଏମିତି ସବୁ ଆମେ ବନେଇଦେବା ଏବେ। ଦେଖନ୍ତୁ, ମୁଁ ଏବେ ଗୋଲାପଜାମୁନ ସବୁ ବନେଇ ଦେଇଛି। ଏବେ ଚାଲନ୍ତୁ ଆମେ ତାକୁ ଡିପ୍ ଫ୍ରାଏ କରିବା। ଏବେ ମୁଁ ଗୋଲାପଜାମୁନ ଛାଣିବା ପାଇଁ ତେଲ ଗରମ କରିଦେଇଛି। ଏବେ ମୁଁ ଗୋଟେ ଗୋଲାପଜାମୁନ ତା ତେଲରେ ପକେଇକିରି ଦେଖୁଛି, ଚେକ୍ କରୁଛି କେତେ ଗରମ ଅଛି। ଏମିତି ଏତିକି ଗରମ ରଖିବେ। ଏମିତି ହାଲକା ହାଲକା ବବଲ ଆସୁଥିବ ତ ଏମିତି ତେଲ, ଏତିକି ତେଲ ଗରମ କରିବେ। ତାପରେ ମୁଁ ଆଉ ସବୁ କିଛି ପକେଇ ଦଉଛି ଗୋଲାପଜାମୁନ। ଗୋଲାପଜାମୁନର ହାଲକା ବ୍ରାଉନ ହେଇ ଆସିଲାଣି। ଆମେ ଟିକେ ତାକୁ ଏପଟ ସେପଟ କରିଦେବା। ଆମେ ଏମିତି ସ୍ଲୋ ଫ୍ଲେମ୍ରେ ଗୁଲାବ ଜାମୁନ ସବୁ ଆମେ ଛାଣିବା। ଭଲକରି ବ୍ରାଉନ୍ ହେଇଗଲେ ଆମେ ତାକୁ କାଢ଼ିଦେବା। ଏବେ ଆମର ଗୁଲାବ ଜାମୁନ ରେଡି ହେଇଗଲାଣି। ମୁଁ ଏବେ ୟାକୁ ଛାଣି ଦଉଛି, କାଢ଼ି ଦଉଛି। ଏବେ ଆମେ ବାକି ସବୁ ଗୁଲାବ ଜାମୁନ ଏମିତି ଛାଣିଦେବା। ଏବେ ଆମର ସେକେଣ୍ଡ ବ୍ୟାଚ୍ ଗୁଲାବ ଜାମୁନ ରେଡି ହେଇଯାଇଛି। ଆମେ ଏବେ ୟାକୁ କାଢ଼ିଦେବା। ଆମେ ଏବେ କିଛି ଖିସମିସ ନେଇଛି ମୁଁ, ତାକୁ ଆମେ ଏଥିରେ ଛାଣିଦେବା। ଖିସମିସ ଆମର ଫ୍ରାଏ ହେଇଗଲାଣି, ୟାକୁ ବି ମୁଁ କାଢ଼ି ଦଉଛି। ତାପରେ ମୁଁ କିଛି କାଜୁ ନେଇଛି, ତାକୁ ବି ଫ୍ରାଏ କରିଦଉଛି। କାଜୁ ଆମର ଫ୍ରାଏ ହେଇଗଲାଣି, ହାଲକା ବ୍ରାଉନ୍ ହେଇଗଲାଣି, ମୁଁ ଆକୁ ଏବେ କାଢ଼ି ଦଉଛି। ଏବେ ମୁଁ ସବଜି ବନେଇବା ପାଇଁ କଢ଼େଇ ଗରମ କରିଦେଇଛି। କଢ଼େଇରେ ମୁଁ ଏବେ 3ରୁ 4 ଚାମଚ ତେଲ ଦଉଛି। ତେଲ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପକେଇବା। ଜିରା ଆମର ଫୁଟି ଆସିଲାଣି। ଏବେ ସେଥିରେ ତେଜପତ୍ର ମୁଁ 2ଟା ପକଉଛି। ତାପରେ ଆମେ ଯୋଉ ମସଲା ପେଷ୍ଟ କରିଥିଲେ ଫ୍ରାଏ କରିକିରି, ସେଇଟା ମୁଁ ଏବେ ତା ଦେହରେ ଦଉଛି। ଏବେ ଆମେ ମସଲାକୁ 2-4 ମିନିଟ୍ କଷିବାକୁ ଦେବା। ଆମେ ଏବେ ମସଲା କଷି ହେବା ଭିତରେ ମୁଁ ଏବେ ଦହି ମସଲାଟା ରେଡ଼ି କରିଦେଉଛି। ମୁଁ ଅଧା କପ୍ ଦହି ନେଇଛି। ସେଥିରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ହଳଦୀ ପକାଉଛି। କାଶ୍ମୀରୀ ମିର୍ଚି ପାଉଡ଼ର କଲର୍ ପାଇଁ ନେଉଛି, 1 ଟି ସ୍ପୁନ୍ ନେଉଛି। ଏ ରାଗ ଲଙ୍କା ପାଉଡ଼ର ଆପଣ ଯଦି ନ ଖାଆନ୍ତି ସ୍କିପ୍ କରିପାରିବେ। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ଆମେ ଆକୁ ଭଲକରି ମିକ୍ସ କରିଦେବା। ଏବେ ମୁଁ ଆକୁ ଭଲକରି ମିକ୍ସ କରିଦେଇଛି, ଆକୁ ଆମେ ସାଇଡ଼କୁ ରଖିଦେବା। ଏବେ ମସଲା କଷି ହେଇଗଲେ ସେଥିରେ ଆମେ ଆକୁ ପକେଇବା। ଏବେ 3-4 ମିନିଟ୍ ହେଇଗଲାଣି, ମସଲା ବି କଷି ହେଇଗଲାଣି। ଆମେ ଏବେ ଏଥିରେ ଦହିର ମିଶ୍ରଣଟାକୁ ଦେବା। ଆମେ ଗ୍ୟାସକୁ ସ୍ଲୋ କରିଦେବା, ନହେଲେ ବନ୍ଦ କରିଦେବା। ତାପରେ ଦହି ଦେବା ପରେ ଯାଇକି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ବନ୍ଦ କରିକିରି ଦହି ପକେଇଲେ ସବଜିରେ ଦହି ଆଉ ଫାଟି ନଥାଏ। ଏବେ ଆମେ ମସଲାକୁ ଲଗାତାର ଏମିତି ଗୋଳେଇବା। ଆମେ ଏହାକୁ 2-4 ମିନିଟ୍ ଘୋଡ଼େଇକିରି ସ୍ଲୋ ଫ୍ଲେମ୍ରେ କଷିବା। ଏବେ ଆମର ମସଲା ଫ୍ରାଏ ହେଇଗଲାଣି, ଭଲକିରି କଷି ହେଇଗଲାଣି, ତେଲ ବି ମସଲାରୁ ଅଲଗା ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ କଡ଼େଇର ସାଇଡ଼ରେ ସବୁ ମସଲା ଅଲଗା, ତେଲ ଅଲଗା ହେଇଗଲାଣି। ଆମେ ଏଥିରେ ଏବେ କ୍ଷୀର ଦେବା। ଅଳ୍ପ ଟିକେ ଟିକେ କ୍ଷୀର ଦେଇକିରି ଆମେ ମିକ୍ସ କରିବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବା। କ୍ଷୀରକୁ ଭଲକରି ଏମିତି ଲଗାତାର ଗୋଳେଇବା, ନହେଲେ ଫାଟିଯିବ କ୍ଷୀର ଆମର, ଛେନା ଛିଣ୍ଡିଯିବ। କ୍ଷୀରକୁ ଆମେ ମସଲାରେ 2-3 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ଆ ଦେହରେ କସୁରୀ ମେଥି ପକେଇବା। ଏବେ 2-3 ମିନିଟ୍ ହେଇଯାଇଛି, କ୍ଷୀର ଆମର ଭଲକରି ମସଲାରେ ମିକ୍ସ ହେଇଗଲାଣି। ଆମେ ଏବେ ଏଥିରେ କସୁରୀ ମେଥି, ମୁଁ 1 ଚାମଚ କସୁରୀ ମେଥି ନେଇଛି, ତାକୁ ମୁଁ ଏବେ କ୍ରସ୍ କରିକି ଆ ଦେହରେ ପକେଇ ଦଉଛି। କସୁରୀ ମେଥିକି ମସଲାରେ ଭଲକରି ଆମେ କଷିବାକୁ ଦେବା 2 ମିନିଟ୍ ପାଇଁ। କସୁରୀ ମେଥି ଆମର ଭଲକରି କଷି ହେଇଗଲାଣି ମସଲା ଦେହରେ। ଏବେ ଆମେ ଆ ଦେହରେ ପାଣି ଦେବା। ମୁଁ ଗରମ ପାଣି କରିଛି। ଗରମ ପାଣି ଦେବା ମସଲାରେ ନା, ଗରମ ପାଣି ଦେଲେ ସବଜିର ଭଲ ଟେକ୍ସଚର ଆସିଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ପାଣି ଦେଇକିରି ଆମେ ୟାକୁ 2-3 ମିନିଟ୍ ଫୁଟେଇବା। ଆ ଦେହରେ ମୁଁ କ୍ଷୀର ଦେଇଛି। କ୍ଷୀର ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନଥିବ, ପାଣି ଦେଇପାରିବେ। କ୍ଷୀର କିନ୍ତୁ କ୍ଷୀର ଦେଲେ ଭଲ ତରକାରୀର, ସବଜିର ଭଲ ଟେଷ୍ଟ ଆସିଥାଏ, ଭଲ କ୍ରିମି କ୍ରିମି ଟେଷ୍ଟ ଆସିଥାଏ। ଏବେ ଆମର ଗ୍ରେଭି ରେଡି ହେଇଯାଇଛି। ଭଲକରି ବି ଆମର ମସଲା କଷି ହେଇଯାଇକିରି ଗ୍ରେଭି ରେଡି ହେଇଗଲାଣି। ଆମେ ଏଥିରେ ଯୋଉ ଗୁଲାବଜାମୁନ ଛାଣିଥିଲେ ଆଉ କାଜୁ ଖିସମିସ ଛାଣିକି ରଖିଥିଲେ, ଆକୁ ଆମେ ଆ ଦେହରେ ଏବେ ଦେଇଦେବା। ଏବେ ଆମେ ଗୋଲାପଜାମୁନକୁ 2-4 ମିନିଟ୍ ଏଥିରେ ଫୁଟେଇବା। ଏବେ ଆମେ ଲାଷ୍ଟରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା। ମୁଁ ଆଗରୁ ଲୁଣ ପକାଉନଥିଲି, କାହିଁକିନା କ୍ଷୀର ଆଉ ଦହି ପଡ଼ୁଛି, ଛିଣ୍ଡିଯିବ ବୋଲି ମୁଁ ଆଗରୁ ପକାଉନଥିଲି। ଲାଷ୍ଟରେ ମୁଁ ପକାଉଛି। ଏବେ ଆମର ବ୍ରେଡ୍ ଗୋଲାପଜାମୁନ ସବଜି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆମେ ଗୋଟାଏ ଚାମଚ ଧନିଆ ପତ୍ର କାଟିକିରି ପକେଇଦେବା। ଏବେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ବହୁତ ସୁନ୍ଦର ହୋଇଛି ସବଜିର ଟେକ୍ସଚର ବହୁତ ବଢ଼ିଆ ହୋଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଏହିପରି ବନାନ୍ତୁ। ରେସିପି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। Thank you.